ରାୟଗଡ଼ା ଓଡ଼ିଶା ପ୍ରଶାସନିକ ସେବା ଅଥବା ଓଏସ୍ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଅତିରିକ୍ତ କମିଶନରେଟ୍ ରତ୍ନାକର ସାହୁଙ୍କ ଉପରେ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି ଏବଂ ଆଜିଠାରୁ ସାମୂହିକ ଛୁଟି ଘୋଷଣା କରିଛନ୍ତି। ଜିଲ୍ଲାପାଳଙ୍କୁ ଏକ ଚାରିଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ସୂଚନା ଅନୁଯାୟୀ, ଗତ ସୋମବାର ଦିନ ଏକ ଜନ ଅଭିଯୋଗ ସମାଧାନ ବୈଠକ ସମୟରେ ଘଟିଥିବା ଏକ ଆଶ୍ଚର୍ଯ୍ୟଜନକ ଘଟଣା ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁଠାରେ କିଛି ଦୁର୍ବୃତ୍ତ ଶ୍ରୀ ସାହୁଙ୍କ କାର୍ଯ୍ୟାଳୟରେ ପଶି ତାଙ୍କୁ ଶାରୀରିକ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ଅପହରଣ କରିବାକୁ ଚେଷ୍ଟା ମଧ୍ୟ କରିଥିଲେ ବୋଲି କୁହାଯାଉଛି। ଏହି ଅମାନବିକ ଆକ୍ରମଣ ରାଜ୍ୟବ୍ୟାପୀ ସରକାରୀ ଅଧିକାରୀଙ୍କ ମଧ୍ୟରେ ବ୍ୟାପକ କ୍ରୋଧ ସୃଷ୍ଟି କରିଛି। ଏହାର ଜବାବରେ ରାୟଗଡ଼ା ଓଏସ୍ ସଂଘ ଏକ ଜରୁରୀକାଳୀନ ବୈଠକ ଡାକି ସର୍ବସମ୍ମତିକ୍ରମେ ଗଣଛୁଟିରେ ଯାଇ ଘଟଣାର ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛି। ସଂଘ ଆକ୍ରମଣରେ ଜଡ଼ିତ ସମସ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବା ସହିତ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ହିଂସା, ଯେଉଁମାନେ ଜନତାଙ୍କ ସେବା ପାଇଁ ଉତ୍ସର୍ଗୀକୃତ, ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ହିଂସା ଗ୍ରହଣୀୟ ନୁହେଁ ଏବଂ ଏହାକୁ କଠୋର ଭାବରେ ମୁକାବିଲା କରାଯିବା ଉଚିତ। ଆମେ ରାଜ୍ୟ ସରକାର ଏବଂ ଆଇନ ପ୍ରବର୍ତ୍ତନ ସଂସ୍ଥାଗୁଡ଼ିକୁ ଏହିପରି କାର୍ଯ୍ୟ ପୁନରାବୃତ୍ତି ନ ହେବା ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଓଡ଼ିଶା ସରକାରଙ୍କୁ ଦାବି ଜଣାଇଥିଲେ। ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ, ସୂଚନା ଟିଭି 24x7।